ବାବା ବେଶରେ ଆସୁଥିଲେ, ସୁନା ଗହଣା ଲୁଟୁଥିଲେ। ଝଡ଼ାଫୁଙ୍କା, ତନ୍ତ୍ରମନ୍ତ୍ର ଆଳ କରି ନେଇଯାଉଥିଲେ ସୁନା ଗହଣା। 5 ଜଣ ଛଦ୍ମବେଶୀ ବାବାଙ୍କୁ ଧରିଲା କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ଜାଲରେ ନାଗା ବାବା ଗ୍ୟାଙ୍ଗ। ତେବେ ଏମାନେ ଅସଲି ନା ନକଲି ବାବା? ସନ୍ଦିଗ୍ଧ ଭାବେ ବୁଲୁଥିବା ବେଳେ ମାଡ଼ି ବସିଲା ପୋଲିସ। ସାବଧାନ, ରାଜଧାନୀରେ ବୁଲୁଛନ୍ତି ନାଗା ବାବା ବେଶଧାରୀ। ଚକମା ଦେଖାଇ ଘରେ କଳାକନା ବୁଲାଇ ଦେଉଛନ୍ତି। କାହାକୁ ଝଡ଼ାଫୁଙ୍କା ତ କାହାକୁ ତନ୍ତ୍ରମନ୍ତ୍ରରେ ଫସାଇବାକୁ ଚେଷ୍ଟା କରୁଛନ୍ତି। ଏଭଳି ଏକ ଗ୍ୟାଙ୍ଗ ଏବେ ପୁଲିସ ହାବୁଡ଼ରେ ପଡ଼ିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ରବିବାର ଏନେଇ ନନ୍ଦନକାନନ ଥାନାରେ ଏକ ଅଭିଯୋଗ ହୋଇଥିଲା। ରଘୁନାଥପୁର ଅଞ୍ଚଳର ରାକେଶ ପଡ଼ିଆରୀ ଥାନାରେ ଏତଲା ଦେଇଥିଲେ।
मन की तरंग मार ले बस हो गया भजन, और आदत बुरी सुधार ले बस हो गया भजन। मनुष्य कोई बुरा नहीं होता है बेटा, उसका कर्म बुरा होता है। ध्यान कर, जो जिसके रूप में घूमता है वो उसी रूप में दर्शन दिखाई देता है।
कोई मंत्र नहीं बोलना, बोलने से भी
मंत्र आज सबसे बड़ा यही मंत्र। आप तो शांति से बैठ जा,
कितने दिन अरे शिव का पंचाक्षरी क्या तांडव कोई भी आता नहीं है, नहीं आता।
आप बैठ जा बेटा, आप तो नहीं आता है। हाँ।
ଏମାନେ ଉତ୍ତରପ୍ରଦେଶ ନମ୍ବର ଥିବା ଏକ ବୋଲେରୋ ଗାଡ଼ିରେ ବୁଲୁଥିବା ନଜରକୁ ଆସିଛି। ଏହାପରେ ଏହି ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ୟୁପି ଲିଙ୍କ ଥିବାରୁ ଆବଶ୍ୟକ ହେଲେ ଉତ୍ତରପ୍ରଦେଶ ପୋଲିସ ସହ ଏନେଇ ଆଲୋଚନା କରାଯିବ ବୋଲି କହିଛି ପୋଲିସ। ରଘୁନାଥପୁରରେ ନାଗାବାବା ଲୁଟ୍ ଘଟଣା ପରେ ମଞ୍ଚେଶ୍ୱର ଅଞ୍ଚଳରେ ବୁଲୁଥିବା 5 ଜଣ ନାଗା ବେଶଧାରୀଙ୍କୁ ଅଟକ ରଖିଛି ମଞ୍ଚେଶ୍ୱର ପୋଲିସ।
କେଉଁ ପର୍ପଜରେ ଆସି ଓଡ଼ିଶାରେ ବୁଲାବୁଲି କରୁଛନ୍ତି ଏବଂ କାଲି ରାତିରେ ଯେଉଁଠି ରହିଥିଲେ ଆମର ପାହାଳ ଜଗନ୍ନାଥ ମନ୍ଦିର, ସେଠି ବି ଆମର ଅଲରେଡ଼ି ଭେରିଫିକେସନ୍ ଚାଲିଛି। ଆମେ ଦେଖୁଛୁ କେଉଁ ଆଙ୍ଗେଲରେ ସେମାନେ ଆସି ବୁଲାବୁଲି କରୁଛନ୍ତି, କ'ଣ ପାଇଁ ବୁଲୁଛନ୍ତି ଏଠି, ତାଙ୍କର ପର୍ପଜ୍ ଅଫ୍ ଭିଜିଟ୍ କ'ଣ। ହଁ, ପବ୍ଲିକ୍ ମାନେ ଆମକୁ ଏ ବିଷୟରେ ବି ସଚେତନ ହେବା ଦରକାର। ଯେଉଁ ବାବାମାନେ ବାହାରି ଆସି ବୁଲୁଛନ୍ତି, ତାଙ୍କୁ କୌଣସି ହାଲତରେ ଘରେ ପୁରେଇବା ଜଷ୍ଟିଫାଏଡ଼୍ ନାହିଁ। ଯଦି ଇନଫର୍ମେସନ୍ କିଛି ପାଉଛନ୍ତି, ଇମିଡ଼ିଏଟ୍ ପୋଲିସ ଷ୍ଟେସନକୁ ସେମାନେ ଖବର ଦିଅନ୍ତୁ, ପୋଲିସ ଆଣିବ, ଥରଲି ଭେରିଫିକେସନ୍ କରିବ, ତାପରେ ଲିଗାଲ୍ ଆକ୍ସନ୍ ଷ୍ଟାର୍ଟ ହେବ।
ବାବାଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ବାବା ବେଶ ହୋଇ ଲୁଟେରା ଭାବେ ଏମାନେ ମାତିଥିବା ପୋଲିସ ସନ୍ଦେହ କରୁଛି। ଆବଶ୍ୟକ ପଡ଼ିଲେ ଏମାନେ ଗିରଫ ହୋଇପାରନ୍ତି। ଏନେଇ ବଳିଷ୍ଠ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।